ଯୁକ୍ତ ଦୁଇ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ପରୀକ୍ଷାକୁ ବନ୍ଦ କରିବା ଦାବିରେ ଗଣଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟ ସମ୍ମୁଖରେ। ଖବର ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ଲାଗି ଅନଲାଇନରେ କ୍ଲାସ୍ କରାଯାଇଥିଲା। ତେଣୁ ଅଫଲାଇନରେ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ପରୀକ୍ଷାକୁ ବାତିଲ କରିବା ପାଇଁ ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଏହି ଧାରଣାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ତେବେ ଯଦି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ ତ ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର।
ପରିଚୟଟା ଦେବ।
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଶ୍ୱଜିତ ମହାନ୍ତି।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି ଏଇଆ ଯେ, ଆମର ଅଭିଯୋଗ ଏଇକି ଯେ ସରକାର ଏ କରୋନା ମହାମାରୀର ବିଭୀଷିକାକୁ ଦେଖି ଦଶମ ପିଲାଙ୍କ ପରୀକ୍ଷା ବାତିଲ କଲା। ଆମେ କ'ଣ ପିଲା ନୁହେଁ? ଆମମାନଙ୍କର କ'ଣ କିଛି ଜୀବନର ମାନେ ନାହିଁ? ଆମକୁ ସରକାର ଏ ଦେଢ଼ ବର୍ଷ କାଳ ପକେଇଲାଣି ଗୋଟିଏ ଶ୍ରେଣୀରେ। ଆମେ ଆଗକୁ ଆମ ଫ୍ୟୁଚର ଦେଖିବୁ ନା ନାହିଁ? ଦଶମ ପରୀକ୍ଷାଙ୍କ ଜୀବନକୁ ଭୟ ଅଛି। ଦଶମ ପରୀକ୍ଷା ବନ୍ଦ କଲେ, ଦଶମ ପିଲାଙ୍କ ପରୀକ୍ଷା ବନ୍ଦ କଲେ, ଆମେ କ'ଣ ଆମର ଜୀବନ ନୁହେଁ? ଆମର କ'ଣ ବାପା ମା ନାହାନ୍ତି? ଆମେ କ'ଣ ସରକାରଙ୍କ ବିଧବା ଛୁଆ? କହିବାକୁ ଗଲେ ଏ ସରକାର ଆଉ ଏ ତାଙ୍କର ବିତଣ୍ଡା ଯୁକ୍ତି କରୁଥିବା ମନ୍ତ୍ରୀ ଦାୟୀ ରହିବେ କି ଆମ ଜୀବନରେ କ'ଣ ହେଲେ? ଆପଣମାନେ କୁହନ୍ତୁ। ଏ ସରକାର ଯେତେବେଳେ ଅନଲାଇନ୍ କ୍ଲାସ୍ କଥା କହିଲା, ଆମ ଉପାନ୍ତ ଅଞ୍ଚଳର ଭାଇ ଭଉଣୀମାନେ ଯେଉଁମାନେ କେବିକେ ଏରିଆରେ ଅଛନ୍ତି, ସେମାନେ କେତେ ଦୂର କ୍ଲାସ୍ କରିଛନ୍ତି? କିଏ ଗଛ ଉପରେ ମଚା ବାନ୍ଧି ଚଢ଼ିଲାଣି ତ କିଏ ଯାଇ ଚଢ଼ିଲାଣି ପାହାଡ଼ ଉପରେ, କିଏ ଯାଇ। ଆମ ଭଳିଆ ଗ୍ରାମାଞ୍ଚଳର ପିଲାମାନେ ଘର ଭିତରେ ନେଟୱାର୍କ ନଥିବାରୁ ଯାଇ ରୋଡ଼ ଉପରେ ଚେୟାର ପକେଇ କ୍ଲାସ୍ କରୁଛୁ। ଆ ଦେହରେ ଅନଲାଇନ୍ ଶିକ୍ଷା କେତେ ସଫଳ ହେଇଛି? ଏକ୍ଜାମ୍ କରିବାକୁ କହୁଛନ୍ତି, କିଛି ଅସୁବିଧା ନାହିଁ। ଆଗ ସମୀର ଦାସ ନିଜେ 100 ଦିନରେ 70% କୋର୍ସ ଯେଉଁ ରିଡ୍ୟୁସ୍ କରିଛନ୍ତି, ତାକୁ କମ୍ପ୍ଲିଟ୍ କରି ଦେଖାନ୍ତୁ। 100 ଦିନରେ କମ୍ପ୍ଲିଟ୍ ହେଇନି କୋର୍ସ। ପରୀକ୍ଷା ପାଇଁ ହଉ ବା କିଛି ଅଲଗା କାରଣ ପାଇଁ ହଉ, ବନ୍ଦ ହେଲା ପରୀକ୍ଷା, ମାନେ କ୍ଲାସ୍ ବନ୍ଦ ହେଇଛି ଆମର।
ସରକାର କହୁଛନ୍ତି ଜୁନ୍ ମାସକୁ ଅନଲାଇନରେ ପରୀକ୍ଷା କରିବେ ବୋଲି, କରୋନା ସହିତ କ'ଣ ସମ୍ପର୍କ ଅଛି ଏହାର?
ଜୁନ୍ ମାସକୁ ଅନଲାଇନ୍ ଏକ୍ଜାମ୍ ମାନେ ଏକ୍ଜାମ୍ କରିବେ ବୋଲି କହୁଛନ୍ତି ତ ଜୁନ୍ ମାସ ହେଉଛି ବର୍ଷା ଦିନ। ବର୍ଷା ଦିନେ ଜାଣିଥିବେ ପ୍ୟାଣ୍ଡାମିକ୍ ବଢ଼ିବ, କାରଣ ବର୍ଷା ଦିନେ ଭୂତାଣୁ ସଂକ୍ରମଣ ଅଧିକା ଥାଏ। ଆସ୍ତେ ଆସ୍ତେ ଲୋକଙ୍କୁ ଥଣ୍ଡା ଜ୍ୱର ହେବ। ଲୋକ ଥଣ୍ଡା ଜ୍ୱର ହେଲେ କରୋନା ବ୍ୟାପିବ। ଏମିତି କରୋନା ବ୍ୟାପିବାରେ ଆମେ ଏକ୍ଜାମ୍ କେମିତି ଦେବୁ? ତାଙ୍କ ଜୀବନ ଜୀବନ, ଆମ ଜୀବନ ପାଣି ପବନ।
ସାର୍, ଆମକୁ 100 ଡେଜ୍ ଟାଇମ୍ ଦିଆଯାଇଥିଲା। 100 ଡେଜ୍ରୁ କୁହାଯାଇଥିଲା କି ଆମର ଟୋଟାଲି 100 ଡେଜ୍ କ୍ଲାସ୍ ହେବ। ତା ଭିତରେ ଫେରେ ଆମର ଟୋଟାଲି 2 ମାସ କ୍ଲାସ୍ ହେଇଛି। ଫେର 2 ମାସ କ୍ଲାସ୍ ଭିତରେ ଆମର ଟୋଟାଲି ଭଲ ମନ୍ଦ ଅଛି, ଦୁଃଖ ସୁଖ ଅଛି, ମାନେ ପର୍ବପର୍ବାଣୀ ଅଛି, ସବୁ ବନ୍ଦ ହେଲା। ତାପରେ 2 ମାସରୁ ପରେ 60 ଦିନ ରହିଲା। 60 ଦିନ ଆମର କ୍ଲାସ୍ ହେଇନି, ତ ଆମେ କେମିତି ଏକ୍ଜାମ୍ ଦେବୁ?
ପରୀକ୍ଷାକୁ ନେଇ ଡର ଅଛି ନା କରୋନା ଯୋଗୁଁ ମନା କରୁଛ?
ଆଜ୍ଞା ସାର୍, କରୋନା ସମସ୍ତେ ଆମ all Odisha, totally all Odisha ପିଲା, +2 ପିଲା ସମସ୍ତେ ଭୟ ଏଇ କରୋନା ପାଇଁ। କେବଳ ଆମରି, ଆମେ କେବଳ ଆମରି କଲେଜ ପିଲା କହୁନୁ, ଟୋଟାଲି ଅଲ୍ ଓଡ଼ିଶା ପିଲା 12 ଏକ୍ଜାମ୍ର ବହୁତ ବହୁତ ଭୟଭୀତ ଅଛନ୍ତି।
ସମୟରେ ଆମର ଏକ୍ଜାମ୍ ହେଉଛି ତ ଦଶମ ପିଲାଙ୍କର ଏକ୍ଜାମ୍ ହେବନି କ'ଣ ପାଇଁ? ଯଦି ଆମେ ଏଇ ମହାମାରୀରେ ମୃତ୍ୟୁବରଣ କରିବୁ, ତାହେଲେ ଆମ ପାଇଁ କିଏ ଦାୟୀ ରହିବ? ଏଇଟା ଆଗ କହିସାରନ୍ତୁ, ତାପରେ ଆମେ ଏକ୍ଜାମ୍ ଦେବୁ। ଆପଣ ଆମ ବାପା ମାଆଙ୍କୁ ଛୁଆ ଦେବେ ତ କହିସାରନ୍ତୁ, ତାପରେ ଆମେ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।